ବିଜେଡି ବିପୁଳ ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସର କିନ୍ତୁ ଶୋଚନୀୟ ପରାଜୟ ହୋଇଛି। ବିଧାନସଭାରେ ମାତ୍ର 9ଟି ଆସନରେ ଦଳ ସନ୍ତୁଷ୍ଟ ହୋଇଛି। ସେଭଳି ଲୋକସଭା ନିର୍ବାଚନରେ କେବଳ କୋରାପୁଟ ଆସନରେ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଦଳର ଶୋଚନୀୟ ପରାଜୟ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ନୈତିକତା ଦୃଷ୍ଟିରୁ ସେ ପିସିସି ସଭାପତି ଛାଡ଼ିଛନ୍ତି। 2019 ସାଧାରଣ ନିର୍ବାଚନରେ ଘସିପୁରା ଏବଂ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ। ତେବେ ଦୁଇଟି ଯାକ ଆସନରୁ ସେ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ଏହାପରେ ସେ ତାଙ୍କ ଇସ୍ତଫା ପତ୍ର ଏଆଇସିସି ଅଧ୍ୟକ୍ଷଙ୍କୁ ପଠାଇ ଦେଇଛନ୍ତି।
ମୁଁ ଦଳର ସଭାପତି, ଅନ୍ୟ କାହାକୁ କିଛି ଦୋଷ ନ ଦେଇ, ବିଭିନ୍ନ କାରଣ ତ ଅଛି, କାହାକୁ କିଛି ନ ଦୋଷ ଦେଇ I take the moral responsibility, I am responsible for this debacle. ମୋର ମାନସିକ ଚିନ୍ତା, ଅନ୍ୟ କିଏ ହେଲେ ବେଟର୍ ହେବ। ମୁଁ I am now defeated soldier. ସେଥିପାଇଁ ମୁଁ ମନୋବଳ ହରେଇ ନାହିଁ, କିନ୍ତୁ ମୋ ଇଚ୍ଛା ଅନ୍ୟ ଜଣେ ଦାୟିତ୍ୱ ନ, କାରଣ ଯେତେବେଳେ ମୁଁ ହେଲି ବି ମଧ୍ୟ କହିଥିଲି ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ରହିବି।